ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୂତଂ ନବଘନରୁଚିରଂ ସଂଯୁତଂ ଚଗ୍ରଜେନଂ ଭଦ୍ରାୟ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାଂ ସ୍ନାରମେକଂ ସ୍ୱଜନ ପରିବୃତଂ ଦାରୁ ବ୍ରହ୍ମଂ ସ୍ମରାମି, ବ୍ରହ୍ମଦାରୁଂ ସ୍ମରାମି, ଦାରୁ ବ୍ରହ୍ମଂ ନମାମି, ବ୍ରହ୍ମଦାରୁ ନମାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହାତ ଆଉ ପାଦ ଯାହାର ନାହିଁ ବୋଲି ଆପଣ ବାରମ୍ବାର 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 କହୁଛନ୍ତି, ଆଜି ପାଦ ଲାଗିବ, ହାତରେ ହାତ ଲାଗିବ, ମକୁଟ ଲାଗିବ, ଆଜି ଜଗନ୍ନାଥଙ୍କର ହାତ ପାଦ ହେଇଯିବ। ବାରମ୍ବାର ବାରମ୍ବାର ବେଦ କହିଲେ ଅପାଣି ପାଦୋ ଯବନଂ ଗୃହୀତ୍ୱା, କିନ୍ତୁ ଆଜି ପାଦ ଆଉ ପାଣି ଦିଟା ଯାକ ମିଶିଯିବେ। ଯୋଉ ବିନୁ ପାଦ ଚଲାଇ ସୁନଇ ବିନୁ କାନା, ଜଗନ୍ନାଥ କହିଲେ ଆରେ ମୋର ପାଦ ନାହିଁ ହାତ ନାହିଁ ଯେତେବେଳେ ତମେ ସମସ୍ତେ କହୁଛ, ଆଜି ମୁଁ ହାତ ନାଇବି ଆଉ ପାଦ ବି ନାଇବି। ଆପଣ ଦେଖିପାରୁଛନ୍ତି ସୁନ୍ଦର ଭାବରେ ଜଗନ୍ନାଥଙ୍କର ନୀତିକାନ୍ତି ଅନୁଷ୍ଠିତ ହେଉଛନ୍ତି। ରଥ ଉପରେ ଉପବିଷ୍ଟ ହୋଇଛନ୍ତି ଜଗନ୍ନାଥଙ୍କର ସୁନ୍ଦର ମୁଖମଣ୍ଡଳ ବର୍ତ୍ତମାନ ଦେଖାଯାଉଛନ୍ତି, ସୁନ୍ଦର ଚକା ଆଖି ଆପଣମାନେ ଦେଖିପାରୁଛନ୍ତି। ପୃଥିବୀରେ କୌଣସି ଏମିତି ଠାକୁର ନାହାନ୍ତି ଆଖିକୁ ନେଇକି ଯାହାଙ୍କର ଉତ୍ସବ ପାଳନ କରାଯାଏ। ଆପଣମାନେ ଜାଣିଥିବେ ଯେଉଁ ସୁନ୍ଦର ଚକା ଆଖି ବର୍ତ୍ତମାନ ଉଦ୍ଭାସିତ ହେଉଛନ୍ତି ଆପଣମାନଙ୍କର ଟେଲିଭିଜନ ସ୍କ୍ରିନରେ, ଇଏ ଯେଉଁ ଚକା ଆଖି, ପୃଥିବୀରେ ଯେତେ ଦିଅଁ ଅଛନ୍ତି, ଯେତେ ଠାକୁର ଅଛନ୍ତି, ଇଏ କୌଣସି ଠାକୁରଙ୍କର ଚକା ଆଖିକୁ ନେଇକରି ଆପଣ ଦେଖୁଛନ୍ତି ଏ ଯେଉଁ ଦେଖାଯାଉଛନ୍ତି ଚାଙ୍ଗଡ଼ା, ଇଏ ଚାଙ୍ଗଡ଼ା ସେବା କିଛି ସମୟ ଭିତରେ ବର୍ତ୍ତମାନ ଅନୁଷ୍ଠିତ ହେବ। ଇଏ ଚାଙ୍ଗଡ଼ାରେ ବରଣ ହେଇକିରି ସୁନାର ଯେଉଁ ମକୁଟ, ସୁନାର ଯେଉଁ ଅଳକା ପଙ୍କ୍ତି, ବିଭିନ୍ନ ଯେଉଁ ବେଶମାନ ରହିଛନ୍ତି, ସୁନାର ଯେଉଁ ଦ୍ରବ୍ୟମାନ ରହିଛନ୍ତି, ଇଏ ଚାଙ୍ଗଡ଼ାରେ ବରଣ କରିକି ଅଣାହେବ। ଏବଂ ଚାଙ୍ଗଡ଼ାରେ ଆପଣ ଦେଖୁଛନ୍ତି ସୁନ୍ଦର ଭାବରେ ଯେଉଁ ପାଟର ଦୋରିମାନ, ପାଟର ବସ୍ତ୍ରମାନ ଦଉଡ଼ି ଆକାରରେ ବସ୍ତ୍ର ଗୁଡ଼ାକ ରଖାହେଇଛି, ଯେଉଁଗୁଡ଼ାକ ଜଗନ୍ନାଥଙ୍କ ସମଗ୍ର ଶରୀରରେ ପ୍ରଥମେ ତାକୁ ଛାଇ ଦିଆଯିବ, ତାପରେ ଜଗନ୍ନାଥଙ୍କୁ ଯେଉଁ ସୁନାର ବେଶ ରହିଛି ସେ ବେଶ ପରିପାଟିରେ ଜଗନ୍ନାଥଙ୍କୁ ସଜ୍ଜିତ କରାଯିବ। ଆଳତି ବର୍ତ୍ତମାନ କରାଯାଉଛି। ଯେମିତି ଦୈନିକ ଜଗନ୍ନାଥଙ୍କର ବେଶ ହୁଏ, ମଇଲମ ହୁଏ ଏବଂ ଧୂପ ହୁଏ, ଇଏ ସମସ୍ତ କାର୍ଯ୍ୟ ସମାପନ ସରିବା ପରେ ଜଗନ୍ନାଥଙ୍କୁ ସୁନାବେଶରେ ଯେଉଁ ପରମ୍ପରା ରହିଛି ସେସବୁ କରାହେବ। ଯେଉଁ ନୀତିକାନ୍ତି ଥିଲା ସେ ନୀତିକାନ୍ତି ବର୍ତ୍ତମାନ ସମାପନ ହେଉଛି। ଆପଣମାନେ ଜାଣିଥିବେ ଆଜି ହେଉଛି ପବିତ୍ର ଏକାଦଶୀ। ଇଏ ଏକାଦଶୀ ତିଥିର ମହାତ୍ମ୍ୟ ବଡ଼ ବିଚିତ୍ର। ଆପଣମାନେ ଜାଣିଥିବେ ଯେଉଁ ତିଥି ଯେଉଁ ପରମ୍ପରା ଗୁଡ଼ାକ ରହିଛି, ଆପଣ ଯଦି ଯିବେ ଶିବ ଚତୁର୍ଦ୍ଦଶୀ, ଇଏ ଚତୁର୍ଦ୍ଦଶୀଟି ଶିବ ନେଇଗଲେ, ଶଙ୍କର ନେଇଗଲେ। ଆସିଲେ ବସନ୍ତ ପଞ୍ଚମୀ, ବସନ୍ତ ପଞ୍ଚମୀକୁ ସରସ୍ୱତୀ ନେଇଗଲେ। ଆସିଲେ ଗଣେଶ ଚତୁର୍ଥୀ, ଚତୁର୍ଥୀକୁ ଗଣେଶ ନେଇଗଲେ। କିନ୍ତୁ ଏକାଦଶୀ ନାରାୟଣଙ୍କର ହେଇଗଲା। ଆଜି ହେଉଛନ୍ତି ହରିଶୟନ ଏକାଦଶୀ। ଆଜି ଜଗା ଟିକେ ସୁନାରେ ନାଇ ହେବ। ସୁନାରେ ନାଇ ହେଇସାରିଲା ପରେ ଜଗା ଶୋଇପଡ଼ିବ। ଆଜି ଗୋଟିଏ ଦିନ ଶୁଦ୍ଧ କାଳ, କାଲିଠୁ ସମସ୍ତ ଅଶୁଦ୍ଧ କାଳ। ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି, ଏ ଯେଉଁ ଚାଙ୍ଗଡ଼ାଟି ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି, ଏ ଚାଙ୍ଗଡ଼ା ଉପରେ ବା ଏ ଚାଙ୍ଗଡ଼ାରେ ଯେଉଁ ବରଣ ହେଇକରି ଆସନ୍ତି ପରମ୍ପରା ଅନୁଯାୟୀ, ଯେଉଁ ଚାଙ୍ଗଡ଼ାରେ ଯିଏ ଭଣ୍ଡାର ମେକାପ ଥିବେ ବା ଭଣ୍ଡାରରେ ଯିଏ ଥିବେ, ସେ ପ୍ରଥମେ ଚାଙ୍ଗଡ଼ାରେ ବରଣ କରିକି ଯେଉଁ ସୁନାର ଦ୍ରବ୍ୟମାନ ରହିଛନ୍ତି, ଅଳଙ୍କାରମାନ ରହିଛନ୍ତି, ମାଳିମାନ ରହିଛନ୍ତି, ଏ ସମସ୍ତ ଦ୍ରବ୍ୟକୁ ପ୍ରଦାନ କରିବେ। ଏ ଯେଉଁ ଚାଙ୍ଗଡ଼ା, ରିକ୍ତ ଚାଙ୍ଗଡ଼ା ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି, ସେ କହୁଛି ଆରେ ମୁଁ ରିକ୍ତ ନୁହଁ। ଯେଉଁ କଥା ବିବେକାନନ୍ଦ କହିଲେ, କାହାର ବର୍ତ୍ତମାନ ଅବସ୍ଥାକୁ ନେଇକରି ହସିବା ଆଦୌ ଉଚିତ ନୁହଁ। ଯିଏ ବର୍ତ୍ତମାନ ଅପୂର୍ଣ୍ଣ ଅଛି ସେ କାଲି ସକାଳେ ପୂର୍ଣ୍ଣ ହେଇଯିବ। ଜଣେ ଭକ୍ତ, ଜଣେ ପଣ୍ଡା ବର୍ତ୍ତମାନ ବଳଭଦ୍ର ଠାକୁରଙ୍କର ପାଖରେ ନିଜକୁ ସମର୍ପିତ ଦେଇଛନ୍ତି, ସମର୍ପି ଦେଉଛନ୍ତି। ଆଜି ହେଉଛି ଐଶ୍ୱର୍ଯ୍ୟର ଯାତ୍ରା। ହେ ପ୍ରଭୁ, ତମେ ରିକ୍ତ ନୁହଁ, ତମେ ମୋଟେ ବି ଅପୂର୍ଣ୍ଣ ନୁହଁ, ତମ ପାଖରେ ସ୍ୱର୍ଣ୍ଣ ଅଛି। କାରଣ ଆପଣ ଜାଣିଥିବେ ପାଞ୍ଚଟି ବକାର ଯେତେବେଳେ ଜଣଙ୍କ ପାଖରେ ଥାଏ, ଆମେ ତାକୁ ରାଜାଧିରାଜା ବୋଲି ଜ୍ଞାପନ କରେ। ଇ ଯେଉଁ ରାଜା ଆପଣ ଦେଖୁଛନ୍ତି, ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, ଫୁଲର ଏକ ଅପୂର୍ବ ଯେଉଁ ଫୁଲର ଏକ ଅପୂର୍ବ ଦୃଶ୍ୟ, ଅପୂର୍ବ ଭାବରେ ଫୁଲକୁ ସଜେଇ ଦିଆଯାଇଛି, ତାକୁ ସୁନ୍ଦର ଭାବରେ ସଜେଇ ଦିଆଯାଉଛି। ଫୁଲଂ ତୋୟଂ ପତ୍ରଂ ତୋୟଂ, ଆପଣ ଫୁଲ ଦେଲେ ଭଗବାନ ନେଇଯିବେ, ପତ୍ର ଦେଲେ ଭଗବାନ ନେଇଯିବେ, ଆପଣ ଡାଳ ଦେଲେ ଭଗବାନ ନେଇଯିବେ। ଯାହା ଭଗବାନଙ୍କୁ ଆପଣ ଶ୍ରଦ୍ଧାରେ ଭକ୍ତିରେ ଅର୍ପଣ କରିବେ, ଭଗବାନ ତାକୁ ଗ୍ରହଣ କରିବେ। ଜଗନ୍ନାଥଙ୍କର ସୁନ୍ଦର ଚକା ନୟନ ବର୍ତ୍ତମାନ ଦୃଶ୍ୟମାନ ହେଉଛନ୍ତି। ଯେଉଁ କଥା ମୁଁ ଆପଣମାନଙ୍କ ଆଗରେ କହୁଥିଲି ଯେ ଦୁନିଆରେ ଯେତେ ଠାକୁର ଅଛନ୍ତି, ଆଖିକୁ ନେଇକିରି କାହାରି କେବେ ଉତ୍ସବ ପାଳନ କରାଯାଏନି। ଆପଣ ଜାଣିଥିବେ, ଅଣସର ସେବା ଯେତେବେଳେ ସରିଯିବ, ଅଣସର ଭିତରେ ଭଗବାନ ଥିବେ, ଅଣସର ସରିଲା ପରେ ପରମ୍ପରା ଅନୁଯାୟୀ ଗୋଟିଏ ଦିନ ଅଣସର ପରେ ଆଷାଢ଼ ମାସ ଅମାବାସ୍ୟା ଦିନ ତିନି ଜଣ ଦତ୍ତ ମହାପାତ୍ର ଗୋଟିଏ ରୂପାର ବାଟିରେ ପ୍ରଥମେ କଳା ପ୍ରସ୍ତୁତ କରନ୍ତି ଏବଂ ସେ ପ୍ରସ୍ତୁତ କଳାକୁ, ଯେଉଁ କଥା ମୁଁ କହିଲି, ଆଷାଢ଼ ମାସ ଅମାବାସ୍ୟା ଯେଉଁ ତିଥି ପଡ଼ିଥାଏ, ସେଇଦିନ ଆଉ ଥରେ ଆଖିରେ କଳାକୁ ଲେପନ କରାଯାଏ, ଯାହାକୁ ଆମେ ନେତ୍ରୋତ୍ସବ ଭାବରେ ପାଳନ କରନ୍ତି ବା ନେତ୍ରୋତ୍ସବ କହିଥାନ୍ତି। କେତେ ଗବେଷକମାନେ, କିଛି ଭକ୍ତମାନେ ଏହାକୁ ନେତ୍ର ବନ୍ଧା ଉତ୍ସବ ବୋଲି କହିଥାନ୍ତି। କିନ୍ତୁ ପ୍ରକୃତରେ ନେତ୍ର ଉତ୍ସବ କହିଲେ ଯେତେବେଳେ ଅଣସର ପରେ ପ୍ରଭୁମାନେ ବାହୁଡ଼ି ଆସନ୍ତି ଏବଂ ପ୍ରଭୁ ଉଭୟ ତିନି ଠାକୁରଙ୍କର ଯେତେବେଳେ କଳା ମାରି ଦିଆଯାଏ, ସେତେବେଳେ ଆମେ ତାକୁ ନେତ୍ରୋତ୍ସବ ପାଳନ କରେ। ଇଏ ଯେଉଁ ଚକା ନୟନ, ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରା, ଆପଣ ଦେଖିପାରୁଛନ୍ତି ସୁନ୍ଦର ଭାବରେ ସୁଭଦ୍ରାଙ୍କର ରୂପ। ଭକ୍ତମାନେ ଟିକେ ଆଡ଼ ହେଇଗଲେ, ପଣ୍ଡାମାନେ ଟିକେ ମୁହଁ ଆଡ଼କୁ ଆଡ଼ ହେଇଗଲେ, ପୂର୍ବ ପ୍ରସ୍ତୁତି କରୁଛନ୍ତି, ଭକ୍ତମାନେ ଅନେଇକିରି ଅଛନ୍ତି। ଆରେ, ମାଧୁର୍ଯ୍ୟ ଲୀଳା ସରିଗଲା, ଏବେ ଐଶ୍ୱର୍ଯ୍ୟ ଲୀଳା ମୁଁ ଦେଖେଇବି। ଇତିହାସ ଭିନ୍ନ କଥା କହେ। ସୁନାବେଶ ପରମ୍ପରାକୁ ଆମେ ବିଭିନ୍ନ ମତରେ, ବିଭିନ୍ନ ମତବାଦରେ ଆମେ ଗ୍ରହଣ କରିଥିଲେ ମଧ୍ୟ ଇଏ ଯେଉଁ ମତ, ଯେଉଁ କଥା କହନ୍ତି, ଯତ୍ସାର ଭୂତ ତଦୁପାସରନ୍ତେ, ଯାହା ସାର ଅଛି ଜଗନ୍ନାଥ ସବୁ ତାକୁ ନେଇଯାଆନ୍ତି। ଯାହା ସାର ରହିଲା ଜଗନ୍ନାଥ ତାକୁ ସବୁ ନେଇଯିବେ। ରଥର ରଙ୍ଗ କ'ଣ ହେଲା, ଜଗାର ରଙ୍ଗ କ'ଣ ହେଲା, ଜଗାର ରୂପ କ'ଣ ହେଲା, ଧୀରେ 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 ତାକୁ ସମସ୍ତ ଶାସ୍ତ୍ର, ସମସ୍ତ ଧର୍ମ, ସମସ୍ତ ବ୍ୟକ୍ତି, ସମସ୍ତ ଭକ୍ତ ତାକୁ ଆତ୍ମସାତ କରିନେଲେ ଯେ ଇଏ ହେଉଛି ଆମର। ଆପଣ ସୁନ୍ଦର ଭାବରେ ଦେଖିପାରୁଛନ୍ତି ଶ୍ରୀମନ୍ଦିରର ଅପୂର୍ବ ଦୃଶ୍ୟ। ଶ୍ରୀମନ୍ଦିର କହୁଛି, ଆରେ କହୁଥିଲ ଜଗା ପଳେଇଲା ବୋଲି, ଜଗା ପଳେଇଲା ବୋଲି, ଜଗା କୁଆଡ଼େ ଯାଇନି, ଜଗା ମୋ ପାଖରେ ଅଛି। ଯେଉଁ ଗୀତ ତମେ ବୋଲୁଥିଲ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଇଏ ଜଗା ପୁଣି ଲେଉଟିବ। ଜଗା ଯୁଆଡ଼େ ଗଲେ ବି ତା ମନ୍ଦିରକୁ, ତାର ଶ୍ରୀମନ୍ଦିରକୁ ଜଗା ନିଶ୍ଚିତ ଆସିବ। ଜଗା ଯାଇଥିଲା, ଟିକେ ବୁଲିବା ପାଇଁ ଯାଇଥିଲା, ଆମେ ସମସ୍ତେ ବୁଲିବା ପାଇଁ ଯାଏ। ଜଗା ପୁଣି ବାହୁଡ଼ି ଆସିଛି, ଜଗା ପୁଣି ମୋ ମନ୍ଦିରକୁ ପୁଣି ଥରେ ଶ୍ରୀମଣ୍ଡିତ କରିବ। ଦୃଶ୍ୟମାନ ହେଉଛନ୍ତି ମା ସୁଭଦ୍ରାଙ୍କର ଅପୂର୍ବ ଦୃଶ୍ୟ। ଆମେ କହେ ଯେ ସୁନାବେଶ ଗୋଟେ ପରମ୍ପରା, ଅପୂର୍ବ ପରମ୍ପରା ରହିଛି, କିନ୍ତୁ ଇତିହାସ ଭିନ୍ନ ପ୍ରସଙ୍ଗକୁ ଯାଏ, ଇତିହାସ ଭିନ୍ନ କଥା କହେ। ଐତିହାସିକମାନଙ୍କ ମତରେ ଯେତେବେଳେ କପିଳେନ୍ଦ୍ର ଦେବ ଯୁଦ୍ଧ କରିବାକୁ ଯାଇଥିଲେ ଏବଂ ଯୁଦ୍ଧରୁ ବିଜୟ କରି ଆସିଲେ, ଆସିଲା ବେଳେ ସାତଟା ହାତୀ ଉପରେ ଯେତେ ସୁନା ଅଳଙ୍କାର ଆଣିଥିଲେ, ସବୁଯାକ ସୁନା ଅଳଙ୍କାର କହିଲେ, ଆରେ ଇଏ ମୋର କିଛି ନୁହଁ ଜଗା, ସବୁଯାକ ତୋର। ଇଏ ମୋର କିଛି ନୁହଁ ଜଗା, ସବୁ ତୋର। ଯେତେ ସୁନା ଅଳଙ୍କାର ଆଣିଥିଲେ, ଯେତକ ତାଙ୍କର ଥିଲେ ସୁନାରୀ ମାନେ ଥିଲେ, ସମସ୍ତଙ୍କୁ ଦେଇଦେଲେ। କହିଲେ, ଏଥିରେ ଯେତେ ଅଳଙ୍କାର ତମେ ତିଆରି ପାରିବ କର। ଅଳଙ୍କାର ବିଲୁପ୍ତ ହେଇସାରିଛନ୍ତି। ଯଦି ଆମେ ଜଗନ୍ନାଥଙ୍କର ରେକର୍ଡ ଅଫ୍ ରାଇଟ୍ସ ଦେଖିବା, ତେବେ ରେକର୍ଡ ଅଫ୍ ରାଇଟ୍ସ ମତରେ ଯେ 150 ପ୍ରକାର ଅଳଙ୍କାର, 150 ପ୍ରକାର ଅଳଙ୍କାର ଜଗା ନାଏ, ବଳଭଦ୍ର ନାହାନ୍ତି ବା ସୁଭଦ୍ରା ନାହାନ୍ତି। ଏବଂ 120 ତୋଳା ସୁନା, ଗୋଟିଏ ତୋଳା ସୁନାର ଓଜନ ଯଦି ଆପଣମାନେ ପଚାରିବେ, 11 କିଲୋ 34 ଗ୍ରାମ। ଗୋଟିଏ ତୋଳାର ଓଜନ ହେଉଛି 11 କିଲୋ 34 ଗ୍ରାମ। ଏବଂ ଯେଉଁ 150 ପ୍ରକାର ଅଳଙ୍କାର କପିଳେନ୍ଦ୍ର ଦେବ ଯେଉଁ ତିଆରିବାକୁ, ସୁନା ତିଆରିବାକୁ ଦେଲେ, ତାର ଓଜନ ଯଦି ଆପଣମାନେ କରିବେ, ହିସାବ କରିଦିଅନ୍ତୁ, 120 ତୋଳା ସୁନା, ଗୋଟିଏ ତୋଳାର ଓଜନ ହେଉଛି 11 କିଲୋ 34 ଗ୍ରାମ। ତାକୁ ଦେଇକିରି କପିଳେନ୍ଦ୍ର ଦେବ କଲେ କ'ଣ ନା ସମସ୍ତ ସୁନା ଦ୍ରବ୍ୟ ତିଆରି କଲେ। ଯେତିକି ସୁନାର ହିସାବ ବା ଯେଉଁ ସୁନା ଅଳଙ୍କାର ମାନଙ୍କର ତଥ୍ୟ ଆମକୁ ମିଳେ, ତାଙ୍କ ଭିତରୁ କିଛି ଅଳଙ୍କାର ଆମେ ଦେଖୁ ବା ଗବେଷକମାନେ ଜାଣନ୍ତି, ସେଗୁଡ଼ିକ ହେଲା ହସ୍ତ, ଶ୍ରୀହସ୍ତ, ଶ୍ରୀପୟର, ଶ୍ରୀମୁକୁଟ, ମୟୂର ଚନ୍ଦ୍ରିକା, ଚୂଳପତି, କୁଣ୍ଡଳ, ରାହୁରେଖା, ପଦ୍ମ, ସେବତୀ, ଅଗସ୍ତି, କଦମ୍ବ, କଣ୍ଠି, ମୟୂର, ଚମ୍ପା, ଶ୍ରୀଚିତା, ଚକ୍ର, ଗଦା, ପଦ୍ମ ଏବଂ ଶଙ୍ଖ।
ତାଙ୍କୁ ଏସବୁକୁ ଛାଡ଼ିଦେଲେ ଯଦି ଆପଣ ଦେଖିବେ, ଜଗନ୍ନାଥ ଗୋଟିଏ ଚିତା ନାଇଛନ୍ତି, ଆପଣମାନେ ଦେଖୁଛନ୍ତି। ଏ ଚିତା ଯେଉଁ ନାଇବେ ବର୍ତ୍ତମାନ, ସେ ଚିତା ହୀରାରେ ନିର୍ମିତ ହୋଇଥାଏ ଏବଂ ସୁଭଦ୍ରା ଯେଉଁ ଚିତା ନାହାନ୍ତି, ତାକୁ ପାନ୍ନାରେ ନିର୍ମିତ କରାଯାଇଥାଏ ବୋଲି ଗବେଷକମାନଙ୍କ ମତ ଏବଂ ସେବକମାନେ ମଧ୍ୟ ଏହି ମତ ପ୍ରଦାନ କରିଥାନ୍ତି। ବିଭିନ୍ନ ଗବେଷକ ବିଭିନ୍ନ ଗ୍ରନ୍ଥରେ ଏ ସମ୍ପର୍କରେ ଭିନ୍ନ ମତ ପୋଷଣ କରିଥାନ୍ତି। କିନ୍ତୁ ଯେଉଁ କଥା ମୁଁ ଆପଣମାନଙ୍କୁ କହୁଥିଲି ଯେ ଜଗା ପାଖରେ ଯାହା ସମର୍ପି ଦିଆଗଲା, ତାକୁ ଯେତେବେଳେ ଗବେଷକମାନେ, ଦାର୍ଶନିକମାନେ, ପୁରାଣକାରମାନେ ତାଙ୍କ ମତରେ ୟାକୁ ଦେଖିଲେ, ଆରେ ଜଗା କ'ଣ ପାଇଁ ସୁନା ନାଇଲା? ଯଦି ଜଗା ଗୁଣ୍ଡିଚାରେ ଗଲା, ଯିଏ ବାହାରକୁ ଯାଏ, ଆପଣ କୌଣସି ଗୋଟେ ଭୋଜିରେ ଯିବେ, ଗଲାବେଳେ ଯେତିକି ସୁନା ଗହଣା ଆପଣଙ୍କ ପାଖରେ ଥିବ ଆପଣ ପିନ୍ଧିବେ। ଯଦି ଆପଣଙ୍କ ପାଖରେ ସୁନା ଗହଣା ନାହିଁ, ପଡ଼ିଶା ଲୋକକୁ ମାଗିବେ, ଆରେ ତୋର ଯଦି କିଛି ହାର ମାଳ ରଖିଛୁ, ହାର କି କଙ୍କଣ ରଖିଛୁ, ମୋତେ ଦେଇଥା, ମୁଁ ପିନ୍ଧିକିରି ଯିବି, ଆସିଲେ ତୋତେ ଫେରେଇ ଦେବି। ଇଏ ଗୋଟେ ବିଚିତ୍ର କଥା। ଆପଣମାନଙ୍କ ମନରେ ମଧ୍ୟ ସେଇ ପ୍ରଶ୍ନ ଆସିବ ଯେ ଜଗା ଯଦି ବୁଲିବାକୁ ଯାଉଛି, ତା ପାଖରେ ଏତିକି ସୁନା ଅଛି, ସିଏ ତ ତାକୁ ପିନ୍ଧିକିରି ଯାଇଥାନ୍ତା, ଆସିଲା ପରେ ଏଇଠି ପିନ୍ଧୁଛି, ଇଏ ତତ୍ତ୍ୱ କ'ଣ? ଇଏ ଇତିହାସ ଗୋଟିଏ କଥା କହେ, ତାତ୍ତ୍ୱିକ ଦିଗ ଆଉ ଗୋଟିଏ, ପୌରାଣିକ ମତ ଆଉ ଗୋଟିଏ, ଲୋକାଚାର ଆଉ ଗୋଟିଏ, ଏବଂ ୟା ଭିତରେ ଯେଉଁ ଦର୍ଶନ ଥାଏ, ଯେଉଁ ମୀମାଂସା ଥାଏ, ଇଏ ମୀମାଂସାର ମତ ହେଉଛି ଭିନ୍ନ। ସୁନ୍ଦର ଭାବରେ କମ୍ପିଲ୍ୟବାସିନୀ ମା ସୁଭଦ୍ରିକାଙ୍କର ମୁଖମଣ୍ଡଳ ବର୍ତ୍ତମାନ ଆପଣଙ୍କ ଆଗରେ ଉଦ୍ଭାସିତ ହେଉଛି। ନାରୀମାନେ ସାଧାରଣତଃ ଟିକେ ସୁନାର ଅଳଙ୍କାର ପିନ୍ଧିବାକୁ ଭଲ ପାଆନ୍ତି। ଆପଣ ଜାଣିଥିବେ, ଜଗା ପାଖରେ ଇଏ ଯେଉଁ କହିଲି ଆପଣମାନଙ୍କୁ ଯେ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି, ସୁନା ଅଳଙ୍କାର ସବୁ ପିନ୍ଧିବ ଜଗା, ଏସବୁ ପିନ୍ଧିବା ବଡ଼ କଥା ନୁହେଁ। ବଳଭଦ୍ର କିନ୍ତୁ ଏକୁ ପିନ୍ଧିବାକୁ ଭଲ ପାଆନ୍ତିନି। ଯଦି ବଳଭଦ୍ରଙ୍କୁ ଆମେ ଶଙ୍କର୍ଷଣଙ୍କର ଅବତାର ବୋଲି କହୁଛେ, ଶଙ୍କରଙ୍କର ଅବତାର ବୋଲି କହୁଛେ, ଯେ ଶଙ୍କରଙ୍କ ପାଖରେ ସୁନା ଲାଗି ହେବା, ସୁନା ପିନ୍ଧିବା, ଇଏ କି ପରମ୍ପରା? ଇଏ କି ପରମ୍ପରା ବୋଲି ଆମେ ଦେଖିବା। ପୁଣି ଇଏ ବ୍ରହ୍ମ, ଆମେ ଆରମ୍ଭରୁ କହିଛେ ଇଏ ବ୍ରହ୍ମ, ବିନୁ ପଦ ଚଲେଇ ସୁନଇ ବିନୁ କାନା। ୟାର ପୁଣି ଗୋଟିଏ ପାଦ, ୟାର ପୁଣି ଗୋଟିଏ ହାତ, ୟାର ପୁଣି ଗୋଟିଏ ମକୁଟ, ଇଏ ସବୁ କି ପରମ୍ପରା? ୟାର ଆବଶ୍ୟକତା କ'ଣ? ହେ କପିଳେନ୍ଦ୍ର ଦେବ, ତମେ 1460 ଖ୍ରୀଷ୍ଟାବ୍ଦରୁ ଯେଉଁ ସୁନାବେଶର ପରମ୍ପରା ଆରମ୍ଭ କଲ, ସୁନ୍ଦର ଭାବରେ ଓଲଟି ଶିବା ଦୃଶ୍ୟମାନ ହେଉଛନ୍ତି। ଆମେ ପବିତ୍ର ଶ୍ରୀ ଗୁଣ୍ଡିଚା ଦିନ ଓଲଟି ଶିବା ସମ୍ପର୍କରେ ଆପଣମାନଙ୍କୁ ଅବଗତ କରେଇଥିଲୁ, ଭାଷ୍ୟକାରମାନେ ଆପଣମାନଙ୍କୁ ସୁନ୍ଦର ଭାବରେ ଏ ସମ୍ପର୍କରେ ଅବଗତ କରିଥିଲୁ। ଇଏ ପରମ୍ପରା କ'ଣ? ସତରେ ଜଗନ୍ନାଥ ସଂସ୍କୃତି ସହିତ ଇଏ ଯେଉଁ ସୁନାବେଶର ପରମ୍ପରା ମିଶିଗଲା ପରେ ଇଏ ସଂସ୍କୃତିକୁ ରୁଦ୍ଧିମନ୍ତ କରିଛି ନା ରୁଦ୍ଧିମନ୍ତ କରିନି? ଇଏ କଥା, ଇଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆପଣଙ୍କୁ ଆଉ ଟିକେ ଭିତରକୁ ଅବଗାହନ କରିବାକୁ ମୁଁ ନିମନ୍ତ୍ରଣ କରିବି ଯେ ଦିଗଟି ହେଲା କ'ଣ। ଆପଣମାନେ ଜାଣିଥିବେ, ଯେତେବେଳେ ପ୍ରଭାସ ତୀର୍ଥରେ ଯଜ୍ଞ ଚାଲିଛନ୍ତି ଏବଂ କୃଷ୍ଣ ଉଭା ଅଛନ୍ତି, ଗୋଟିଏ ପଟେ ଦେବକୀ ଅଛନ୍ତି ଏବଂ ଆଉ ଗୋଟିଏ ପଟେ ଯଶୋଦା ଅଛନ୍ତି। ପ୍ରଥମେ ଦେବକୀ କହିଲେ ମୋର କୃଷ୍ଣଙ୍କୁ, ଯଶୋଦା କହିଲେ କୃଷ୍ଣ ହେଉଛନ୍ତି ମୋର। କୃଷ୍ଣ ପଡ଼ିଗଲେ ହଇରାଣରେ, କହିଲେ ଦେବକୀର ହେବି ନା ଯଶୋଦାର ହେବି? ପ୍ରଥମେ ଦାୟିତ୍ୱ ଦିଆଗଲା ଦେବକୀଙ୍କୁ ଯେ ତମେ ଯେହେତୁ ତମର ଔରସଜାତ ସନ୍ତାନ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ତମେ ନିମନ୍ତ୍ରଣ ପ୍ରଥମେ କର। ଯଦି ତମ କଥାରେ ଶ୍ରୀକୃଷ୍ଣ ତମ ଆଡ଼କୁ ଆକର୍ଷିତ ହେଇକରି ଧାଇଁକିରି ଆସିଲେ, ତେବେ ମୋର କିଛି କହିବାର ନାହିଁ। ଯଶୋଦା ହାତ ଟେକି ଦେଲେ। କିନ୍ତୁ ଦେବକୀ ଯେତେବେଳେ ଡାକିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ଯେତେବେଳେ ଡାକିଲେ, ଦେବକୀ କ'ଣ କରି ଡାକିଲେ? ଦେବକୀ କହିଲେ, ହେ କୃଷ୍ଣ, ହେ ଦ୍ୱାରିକାଧିପତି, ହେ ମୋର କୂଳନନ୍ଦନ, ତମେ ବର୍ତ୍ତମାନ ମୋ ପାଖକୁ ଦୌଡ଼ିକିରି ପଳେଇ ଆସ। କୃଷ୍ଣ ଭାବିଲେ, କହିଲେ ମୋର ତ ଦ୍ୱାରିକାରେ କିଛି ଜାଗା ନାହିଁ, ମୋର ତ ଦ୍ୱାରିକା ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ, ମୁଁ ଆଜି ଆସିଛି, କାଲି ସକାଳେ ପଳେଇବି। ଯେତେବେଳେ ଦ୍ୱାରିକାଧିପତି ବୋଲି ସମ୍ବୋଧନ କରିଛନ୍ତି ଦେବକୀ, କୃଷ୍ଣ ଭୁଲିଗଲେ। କୃଷ୍ଣ ଭୁଲିଗଲେ ଦେବକୀଙ୍କର କଥାକୁ ଯେ ଯିଏ ମୋତେ ଅଧିପତି ବୋଲି ଡାକୁଛି, ଯିଏ ସମର୍ପଣ କରିବା ଶିଖିନି, ଇଏ ଆଜି ମଧ୍ୟ ଭାବୁଛି ଯେ ମୁଁ ତାର ପୁଅ, ମୁଁ ତାର ସନ୍ତାନ ବୋଲି। ଇଏ ଆଜି ମଧ୍ୟ ଭାବୁଛି ଯେ ମୁଁ ହେଉଛି ଦ୍ୱାରିକାର ଈଶ୍ୱର, ମୋତେ ତା ପାଖକୁ ଯିବାର ନାହିଁ। ଯଶୋଦାଙ୍କ ପାଳି ପଡ଼ିଲା, ଯଶୋଦା ଡାକିଲେ। ଯଶୋଦା କିନ୍ତୁ କେମିତି ଡାକିଲେ? ଯଶୋଦା ନା ରାଜା ବୋଲି ଡାକିଲେ, ନା ମନ୍ତ୍ରୀ ବୋଲି ଡାକିଲେ, ନା କଟୁଆଳ ବୋଲି ଡାକିଲେ, ନା କୃଷ୍ଣ ବୋଲି ଡାକିଲେ? କ'ଣ କହିଲେ? କହିଲେ, ଆରେ କୃଷ୍ଣ, ବହୁତ ଦିନ ହେଲା ତୁ ମୋ ପାଖରୁ ପଳେଇ ଆସିଛୁ। ଆ ଧନ ମାଳି ଆରେ, ଆ ଧନ ମାଳି ଆ, ଆ ଧନ ମାଳିଆରେ, ଆ ଧନ ମାଳିଆ। ଯୋଉ ଶବ୍ଦ କହୁଛନ୍ତି ଯଶୋଦା, ସେ ଶବ୍ଦ ଭିତରେ କ'ଣ ଥିଲା ନା ବାତ୍ସଲ୍ୟ ମମତା ଥିଲା। ସେ କ'ଣ କହିଲେ? ବହୁଦିନ ତତେ ଦେଇ ନାହିଁ ପରା, ବହୁଦିନ ତତେ ଦେଇନାହିଁ ପରା ସରଲ ବଣି ତୁ ଆରେ ଆଧନ ମାଳିଆ। କହିଲେ, ଯୋଉ ସର ଲବଣୀ ତତେ ମୁଁ ଖାଇବାକୁ ଦଉଥିଲି, ସେ ସର ଲବଣୀ ଅନେକ ଦିନ ହେଲା ମୁଁ ତତେ ଖାଇବାକୁ ଦେଇପାରିନି। ତେଣୁକରି ତୁ ଯଦି ଏବେ ଆସିବୁ, ମୁଁ ତତେ ଟିକେ ସର ଲବଣୀ ଖୋଇଦେବି। ଯୋଉ କଥା ଆମର କୁହାଯାଏ ଯେ ମା ଚିହ୍ନେ ପେଟ, ମା କେବଳ ପେଟ ଚିହ୍ନେ। ଇଏ ମାତୃତ୍ୱର ଆରୋପଣ ଯେତେବେଳେ ଭଗବାନଙ୍କ ପାଖରେ ଯଶୋଦା କଲେ, ସେତେବେଳେ କ'ଣ ହେଲା ନା ଭଗବାନ ଦୌଡ଼ିକିରି ପଳେଇ ଆସିଲେ। ଏଇ ଯେଉଁ ଆପଣମାନେ ଦେଖୁଛନ୍ତି ପୂର୍ବ ପ୍ରସ୍ତୁତି, ଇଏ ଯେଉଁ ଦ୍ରବ୍ୟମାନ ଯାଉଛନ୍ତି, ପ୍ରଥମେ ସୁଭଦ୍ରାଙ୍କ ରଥକୁ ଯିବେ, ତାପରେ ବଳଭଦ୍ରଙ୍କ ରଥକୁ ଯିବେ, ତାପରେ ଜଗନ୍ନାଥଙ୍କ ରଥକୁ ଆସିବାର ପରମ୍ପରା ରହିଛନ୍ତି। ଯେଉଁ ପୂର୍ବ ପ୍ରସ୍ତୁତି, ସୁନାବେଶର ପୂର୍ବ ପ୍ରସ୍ତୁତି, ଏସବୁ କାର୍ଯ୍ୟ ବର୍ତ୍ତମାନ ସମ୍ପାଦିତ ହେଉଛନ୍ତି। ଆରକ୍ଷୀ ବନ୍ଧୁମାନେ ନିଜ ନିଜ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ ଏଇଠି ଯୋଡ଼ି ଦେବାକୁ ପଡ଼ିବ ଯେ ଯେତେବେଳେ ଯଶୋଦା ଡାକିଲେ, ଭଗବାନ ଦୌଡ଼ିକିରି ପଳେଇଗଲେ। କ'ଣ ହେଲା ନା ଗୋଟିଏ ଜାଗାରେ ବାତ୍ସଲ୍ୟ ମମତା ଥିଲା, ଆଉ ଗୋଟିଏ ଜାଗାରେ ଐଶ୍ୱର୍ଯ୍ୟତା ଥିଲା। ଯେତେବେଳେ ଜଗନ୍ନାଥ ଯାଉଛନ୍ତି, ଯାଉଛନ୍ତି କୋଉଠିକି ନା ନିଜର ଜନ୍ମବେଦୀକୁ ଯାଉଛନ୍ତି। ଏଇ ଭୁଲ ମଧ୍ୟ ରାମ ଅବତାରରେ କରାହେଇଥିଲା। ଭୟ ପ୍ରଗଟ କୃପାଲା ଦୀନ ଦୟାଲା ଶୋଭା ସିନ୍ଧୁ ଖରାରୀ। ଭୟ ପ୍ରକଟ କୃପାଲା ଦୀନ ଦୟାଲା ଶୋଭା ସିନ୍ଧୁ କରାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି, ନିଜ ଆୟୁଧ ଭୁଜ ଚାରି। ଯେତେବେଳେ ଭଗବାନ ରାମ ଜନ୍ମ ହେଲେ, ଜନ୍ମ ହେଲା ବେଳକୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଧରିଛନ୍ତି ଆଉ ଜନ୍ମ ହେଇଛନ୍ତି। ଯେତେବେଳେ ମା ଦେଖିଲେ, କହିଲେ, ଆରେ ତୁ ଜନ୍ମ ହେଇଛୁ ବୋଲି କିଏ ବିଶ୍ୱାସ କରିବ ଯେ ଏତେ ବଡ଼ ପିଲାଟା ମୋର ଜନ୍ମ ହେଇଛି? ଯିଏ ଜନ୍ମ ହେବ ସେ ଶିଶୁ ଅବତାର ହେଇକି ଜନ୍ମ ହେବ ନା। ଆଉ ତୁ ଯଦି ଜନ୍ମ ହେଇଛୁ, ଇଏ ଶଙ୍ଖ କ'ଣ ଦରକାର, ଚକ୍ର କ'ଣ ଦରକାର, ଗଦା କ'ଣ ଦରକାର, ପଦ୍ମ କ'ଣ ଦରକାର? ଭଗବାନ ସେଇଠୁ ହସିଲେ, କହିଲେ, ମୁଁ ଏହା ହିଁ ଦେଖିବାକୁ ଚାହୁଁଥିଲି ଯେ ତୁ ମୋତେ ମାତୃତ୍ୱ ରୂପରେ ଚାହୁଁଛୁ ନା ଭଗବାନ ରୂପରେ ଚାହୁଁଛୁ। ଭଗବାନ ଛୋଟ ଛୁଆ ହେଇକିରି କାନ୍ଦିବାକୁ ଲାଗିଲେ। ଯେମିତି କାନ୍ଦିଛନ୍ତି, ଦଶରଥ ଶୁଣିଲେ, ଆନନ୍ଦ ମଗ୍ନ ହେଇଗଲେ ଭଗବାନଙ୍କର କାନ୍ଦ ଶୁଣିକିରି। ମା ପାଖକୁ ଜଗା ଯାଉଛି ବୋଲି ଶ୍ରୀ ହୀନ ହେଇକିରି ଯାଉଛି, କାରଣ ମା ପାଖକୁ ଯେତେବେଳେ ପୁଅ ଯିବ, ଧୂଳି ଧୂସରିତ ହେଇକିରି ଗଲେ, ଭୋକିଲା ପେଟରେ ଗଲେ, କିଛି ପାଇବା ଉଦ୍ଦେଶ୍ୟରେ ଗଲେ, ମା କୋଳେଇ ନବ। ଯଦି ସ୍ୱର୍ଣ୍ଣ ମଣ୍ଡିତ ହେଇକି ଜଗା ଯିବ, ସ୍ୱର୍ଣ୍ଣ ମଣ୍ଡନ ହେଇକି ଜଗା ଯିବ, ମା ଭିତରେ ମାତୃତ୍ୱ ଆସିବ କି? ମା ଭିତରେ ମାତୃତ୍ୱ ଆସିବନି ବା ଐଶ୍ୱର୍ଯ୍ୟମୟ ହେଇଯିବ। ଯେଉଁ କଥା କୁହାଯାଏ ଯେ ସେ ଯେଉଁ ଶରଧାର ବାଲି, ସେ ଶରଧା ବାଲିକୁ ଛୁଇଁ ଦେଲେ ଜଗା ଆଉ ଥରେ ପୁଣି ଗୋପକୁ ପଳାଏ। ସେ ଶରଧା ବାଲିକୁ ଛୁଇଁ ଦେଲେ ଆଉ ଥରେ ଗୋପର କଥା ମନେ ପଡ଼େ, ସେଠି ବାତ୍ସଲ୍ୟ ରସ ବିଗଳିତ ହୁଏ। ତେଣୁକରି ଜଗା ଗଲାବେଳେ ସୁନା ପିନ୍ଧେନି, ଅଳଙ୍କାର ପିନ୍ଧେନି, ବାତ୍ସଲ୍ୟ ରସ ନେଇକିରି ଯାଏ, ହସ ହସ ଗଦଗଦ ମୁହଁରେ ଯାଏ। ତା ଭିତରେ ଗାରିମା ନଥାଏ, ତା ଭିତରେ ସମର୍ପଣ ଭାବ ଥାଏ। କାହା ପ୍ରତି ନା ନିଜ ମା ପ୍ରତି। କିନ୍ତୁ ଆସିଲା ପରେ, ଆରେ ମୁଁ ସେଇ ଜଗନ୍ନାଥ, କମ୍ଭୁ କଟକରେ ରାଜା ଜଗନ୍ନାଥ, ଇଏ କମ୍ଭୁ କଟକର ରାଜା ହେଉଛି ମୁଁ। ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବ ନହ ଜାନତି କୁତଃ ମନୁଷ୍ୟ। ମୁଁ ହେଉଛି ରହସ୍ୟମୟ, ମୁଁ ହେଉଛି ରହସ୍ୟର ଆଧାର, ମୁଁ ହେଉଛି ରହସ୍ୟମୟ ଅବତାର। ମୋତେ ତମେ ଯଦି ଭାବିବ ଯେ ମୋ ପାଖରେ କିଛି ନାହିଁ, ମୋ ପାଖରେ ସବୁ ଅଛି। ଯେତେବେଳେ ତମେ ଭାବିବ ମୋ ପାଖରେ ସବୁ ଅଛି, ତାପରେ ତମେ ପାଇବ କ'ଣ ନା ମୋ ପାଖରେ କିଛି ନାହିଁ। ଇଏ କିଛି ନାହିଁ ଆଉ ସବୁ ଅଛି, ଇଏ ତତ୍ତ୍ୱ ଭିତରୁ ବାହାରି ଯାଇ ଯିଏ ହାତ ଟେକିଦେବ, ସେ ଜଗନ୍ନାଥଙ୍କୁ ପାଇଯିବ। ଯେଉଁ କଥା ଗୀତା କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପାଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ଅର୍ଥାତ୍ ଜଗନ୍ନାଥଙ୍କ ପାଖରେ ହାତ ଦିଟା ଟେକିଦେବା ଦରକାର, ଟେକିଦେଲେ ହିଁ ଜଗନ୍ନାଥ ନେଇଯିବେ। ଯେଉଁ ବେଶ ଆଜି ଜଗନ୍ନାଥ ହେବେ, ଯେଉଁ କଥା କୁହାଯାଏ ଯେ ପାଞ୍ଚଟି ବକାର ନେଇକିରି ଭଗବାନ ଐଶ୍ୱର୍ଯ୍ୟବାନ ହୁଅନ୍ତି। ଯେଉଁ ପାଞ୍ଚଟି ବକାର କଥା ଶାସ୍ତ୍ର କହେ, ବିଜୟା ବପୁଷା ବାଚା ବସ୍ତ୍ରାଣି ବିଭବେନ ଚ। ଇଏ ପାଞ୍ଚଟି ବକାର ଆଜି ଜଗା ପ୍ରଦର୍ଶନ କରିବ। ମୋ ପାଖରେ ବସ୍ତ୍ର ଅଛି, ମୋ ପାଖରେ ଭୂଷଣ ଅଛି, ମୋ ପାଖରେ ବିଭବ ଅଛି, ମୋ ପାଖରେ ପ୍ରଚଣ୍ଡ ବପୁ ଅଛି। ମୋ ପାଖରେ ଏତିକି ବପୁ ଅଛି ଯେ ତମେ ଯେତେ ବପୁବନ୍ତ ଅଛ, ସବୁ ଯାକ ବପୁ ମିଶିଗଲେ ମତେ ତମ ମୁଁ ଯଦି ନ ଚାହିଁବି ତମେ ମୋତେ ଟେକି ପାରନି, ମୁଁ ଯଦି ନ ଚାହିଁବି ତମେ ମୋତେ ଟେକି ପାରିବନି। ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ଯେତେବେଳେ ମୁଁ ଚାହିଁବି ମୋ ବପୁକୁ ମୁଁ ପ୍ରକାଣ୍ଡ ବେଗ କରିଦେବି, ଯେତେବେଳେ ମୁଁ ନ ଚାହିଁବି ମୋ ବପୁକୁ ମୁଁ ସସୀମ କରିଦେବି। ଆପଣମାନେ ଜାଣିଥିବେ, ଯେତେବେଳେ ଧନୁ ଭଙ୍ଗାର କଥା ରାମାୟଣରେ ଆସେ, ଅନେକ ଲୋକ ଆସିଲେ ଧନୁ ଟେକିଲେ, ଅନେକ ଲୋକ ଆସିଲେ ଧନୁ ଟେକିଲେ। ଯେତେବେଳେ ଯିଏ ନିଜ ଭିତରେ କିଛି ଅହମ୍ଭାବ ଦେଇ ଧନୁ ପାଖକୁ ଗଲା, ଚାପ ସମୀପ ମହୀପନ ଯାଇ, ଚାପ ଅତି ଗୁରୁ ଥରି ଥରି ଆଇ। ଚାପ ସମୀପ ମହୀପନ ଯାଇ, ଯେମିତି ଚାପକୁ ଧରୁଛନ୍ତି, ଚାପ ନିଜର କାୟାକୁ ବିସ୍ତାର କରୁଛି। ତୁଳସୀ ଦାସ କହିଲେ ଯେ ଯେତେବେଳେ ଏକା ଥରିକେ 100 ଜଣ ରାଜା ଯାଇକରି ଧନୁକୁ ଧରିବାକୁ ଚେଷ୍ଟା କଲେ, ଧନୁ ନିଜ କାୟା ବିସ୍ତାର କଲା। ମୋତେ ଧରିପାରିବ କିନ୍ତୁ ଟେକି ପାରିବନି, କାରଣ ଇଏ ଧନୁର ଖଣ୍ଡ, ଇଏ ଧନୁ ଭିତରେ ବ୍ରହ୍ମ ରହିଛି। ଗୋଟିଏ ବ୍ରହ୍ମକୁ ଟେକିବାକୁ ହେଲେ ଆଉ ଗୋଟିଏ ବ୍ରହ୍ମର ଆବଶ୍ୟକତା ରହିଛି। ସେ ବ୍ରହ୍ମ ଚାହିଁଲେ ଏ ଧନୁ ଟେକା ହେବ, ନହେଲେ ଧନୁ ଟେକା ହେଇପାରିବନି। ଯେଉଁ ବାଲିର କଥା କହୁଥିଲି ଯେ ଇଏ ବାଲିର ତତ୍ତ୍ୱ, ଇଏ ବାଲିର ତତ୍ତ୍ୱ। ଯେତେବେଳେ ଯାଇଛନ୍ତି ବାଲିରେ ଖେଳୁଛନ୍ତି କୃଷ୍ଣ ଆଉ ବଳରାମ, ସେତେବେଳେ ବାତ୍ସଲ୍ୟ ରସ ନିଗିଡ଼ି ଆସୁଛି। ପୁଣି ଥରେ ବାଲିର କଥା ମନେ ପକେଇକିରି ଶରଧା ବାଲିକୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଉଛନ୍ତି। ଯେଉଁ କଥା କହିଲେ, ବାଲି ଖେଳୁଛି ରେ ନନ୍ଦସୁତ କଳା କହ୍ନାଇ। ଆରେ ଆଜି ପୁଣି ଥରେ ନନ୍ଦସୁତ କଳା କହ୍ନାଇ ବାଲି ଖେଳିବାକୁ ଯାଇଥିଲା। ବାଲି ଖେଳିବାକୁ ଗଲାବେଳେ ସୁନାର କ'ଣ ଆବଶ୍ୟକ, ରୂପାର କ'ଣ ଆବଶ୍ୟକ, ତାମ୍ବାର କ'ଣ ଆବଶ୍ୟକ, ହୀରାର କ'ଣ ଆବଶ୍ୟକ? ଇଏ କାହାରି ଆବଶ୍ୟକ ନାହିଁ, କାରଣ ଶ୍ରୀହୀନ ହେଇକିରି ସିଏ ଯିବ। ଇଏ ଦେଖୁଛନ୍ତି ପବିତ୍ର 22 ପାହାଚ। ଆହା ହା, ଇଏ 22 ପାହାଚରେ ଖାଲି ଛୁଇଁ ଦେଲେ ମୁକ୍ତି ମିଳିଯାଏ। ଇଏ 22 ପାହାଚକୁ ଖାଲି ସ୍ପର୍ଶ କରିଦେଲେ ପୁଣ୍ୟ ମିଳିଯାଏ। ଯେଉଁ 22 ପାହାଚ ଆପଣମାନେ ଦେଖୁଥିଲେ, 22ଟି ପାବଚ୍ଛ ଇଏ ଶରୀର ଭିତରେ ମଧ୍ୟ, ଶରୀର ତତ୍ତ୍ୱ ମଧ୍ୟରେ ମଧ୍ୟ 22 ପାବଚ୍ଛ ଅଛି। ଜଗନ୍ନାଥଙ୍କର ସୁନ୍ଦର ଦୃଶ୍ୟମାନ ହେଉଛନ୍ତି। ଯେତେ ଐଶ୍ୱର୍ଯ୍ୟରେ ଥିଲେ ଜଗନ୍ନାଥ ମନରେ ହରସ ନାହିଁ, 22 ବାବଚ୍ଛ ନ ମିଳିବା ଯାଏ ଆନନ୍ଦ ମିଳଇ କାହିଁ। ଯେତେ ଐଶ୍ୱର୍ଯ୍ୟରେ ମୁଁ ଥାଏ, ଯେ ପର୍ଯ୍ୟନ୍ତ ତ 22 ପାହାଚ ଟିକେ ନ ଛୁଇଁଛି, କି ଐଶ୍ୱର୍ଯ୍ୟ ମୋର ଅଛି? ପୂର୍ବ ପ୍ରସ୍ତୁତି ଲାଗିଛି। ଆଜି ଜଗା ସୁନା ପିନ୍ଧିବ, ଜଗା ଆଜି ସ୍ୱର୍ଣ୍ଣରେ ଉଦ୍ଭାସିତ ହବ, ଆଜି ଜଗାର ପାଦ ଲାଗିବ। ବ୍ରହ୍ମ ଆଜି ସାକାର ରୂପ ନବ, ଆଜି ଅକାରରୁ ସାକାର ହବ, ଇଏ ଅରୂପରୁ ଆଜି ରୂପକାର ହବ। ଯୋଉ କଥା ଭୀମ ଭୋଇ କହିଲେ, ପାଦ ପାଣି ନାହିଁ ତାଙ୍କୁ ଧରିବ କିଏ ହୋ, ପାଦ ପାଣି ନାହିଁ ତାଙ୍କୁ, ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ ଗୋ, ପାଦ ପାଣି ନାହିଁ ତାଙ୍କୁ। ଆଜି ପାଦ ହବ, ପାଣି ହବ, ତମେ ଆଜି ତାଙ୍କୁ ଦେଖିବ। ଯୋଉ ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନଯାଏ, ଇଏ ବ୍ରହ୍ମ ଆଜି ତମ ଆଗରେ ଗୋଟେ ସାକାର ତତ୍ତ୍ୱ ହବ, ସାକାର ମୂର୍ତ୍ତି ହବ। ଇଏ ସାକାର ମୂର୍ତ୍ତିକୁ ତମେ ଦେଖିବ ସୁନ୍ଦର ଭାବରେ। ହଳାୟୁଧ ସଂକର୍ଷଣ ଆକର୍ଷୟତି କୃଷ୍ଣ ଯେମିତି, ସେମିତି କର୍ଷୟତି ଇତି ବଳରାମ ବୋଲି କୁହାଯାଏ, ଯିଏ ଜଗତକୁ କର୍ଷଣ କରନ୍ତି, ଜଗତର ଲୋକମାନଙ୍କୁ ଯିଏ ଶୃଙ୍ଖଳିତ କରିବାକୁ ବାଧ୍ୟ କରନ୍ତି। ଏଇ ହେଉଛନ୍ତି ସେଇ ବଳରାମ, ଯାହାଙ୍କୁ ଥଟ୍ଟା କରିଥିଲେ ଥରେ ମା ଗୌରୀଙ୍କର ଯେତେବେଳେ ବିବାହ କରିବା ପାଇଁ ମା ଗୌରୀ ଜିଦ୍ କରି ବସିଲେ। ସମସ୍ତେ ଗଲେ, ଋଷିମାନେ ଗଲେ ଏବଂ ଯେଉଁ ମୁଖ୍ୟ ସପ୍ତ ଋଷିମାନେ ଗଲେ, ଯାଇକରି ପହଞ୍ଚିଗଲେ ମା ଗୌରୀଙ୍କ ପାଖରେ। କହିଲେ, ହେ ଗୌରୀ, ଇଏ ଶଙ୍କରକୁ ତମେ ବାହା ହବ ନା? ବାହା ହେବାର ଅସୁବିଧା କ'ଣ? ନା ଯେଉଁ ଗୋଟିଏ ସ୍ତ୍ରୀ ଲୋକ ପାଇଁ ଯେଉଁ ସବୁ ଜିନିଷର ଆବଶ୍ୟକତା ଅଛି, ୟା ପାଖରେ କିଛି ନାହିଁ। ନା ଇଏ ଦେଖିବାକୁ ସୁନ୍ଦର, ନା ୟା ପାଖରେ ବିଭବ ଅଛି, ୟା ପାଖରେ କିଛି ନାହିଁ। ତାହେଲେ ତମେ ତାକୁ ବାହା ହେବା ପାଇଁ କ'ଣ ଚିନ୍ତା କରୁଛ? ଯେଉଁ ଜଗନ୍ନାଥ ଆଜି ସୁନାର ବେଶ ହେଉଛନ୍ତି, ତାଙ୍କ ପାଖରେ ବଳରାମ ବସିଛନ୍ତି। ହୁଏତ ବଳରାମକୁ ଟିକେ ବେଶୀ ଭଲ ପାଆନ୍ତି ତ ହରି, ହରି ଭଲ ପାଆନ୍ତି ହରଙ୍କୁ, ହର ଭଲ ପାଆନ୍ତି ହରିଙ୍କୁ। ହୁଏତ ଇଏ ଯେଉଁ ଅପମାନ ଥିଲା, ସପ୍ତଋଷି ଯାଇ ପହଞ୍ଚିଲେ, କହିଲେ, ଆରେ ସିଏ ଲୋକଟା କ'ଣ? ନା ପନ୍ନଗ ଭୂଷଣ କେଡ଼େ ଅଘଟନ, ଚିତା ଭସ୍ମ ବିଲେପନ, ବିରୂପାକ୍ଷ ଜନ ବିରୂପାକ୍ଷ ହୋଇ ବୁଲନ୍ତି ବନ ଶ୍ମଶାନ, ଶିବା ଚୋବାଉଛି ପୋଳା ପୋଳା, ଶିବା ଚୋବାଉଛି ପୁଳା ପୁଳା। କହିଲା, ଇଏ ଯେଉଁ ଗୋଟେ ଅଘଟନ ବେଶ ଧରିଛି, ଗୁଡ଼ାଏ ସାପକୁ ଲମ୍ବେଇଛି, ତମ ଭଳିଆ ସୁନ୍ଦରୀ ସ୍ତ୍ରୀ ତାକୁ ବାହା ହେବା ପାଇଁ ବା ତାକୁ ବର ରୂପରେ ପାଇବା ପାଇଁ କେମିତି ବ୍ୟାକୁଳ ହେଲା, କେମିତି ବ୍ୟଗ୍ର ହେଲା, ଏସବୁ କଥା ମୁଁ ମୋଟେ ଚିନ୍ତା କରିପାରୁନାହିଁ। ତା କାରଣ ହେଲା ଯେ ଆପଣ ଦେଖିବେ, ଯେତେବେଳେ ପୂର୍ବ ଜନ୍ମ ମା ସତୀଙ୍କର, ମା ସତୀ ପରବର୍ତ୍ତୀ ଜନ୍ମରେ ମା ପାର୍ବତୀ ହେଲେ। ସତୀ ଯେତେବେଳେ ବାପ ଘରକୁ ଯିବାକୁ ଚାହିଁଛନ୍ତି, ବ୍ୟାସ ସୁନ୍ଦର ସୁନ୍ଦର ଭାବରେ ବସୁ ଲେଖିଲେ, କହିଲେ ଇଏ ଯେତେବେଳେ ଯାଉଛନ୍ତି, ଗଲାବେଳେ କ'ଣ କରାଗଲା ନା ଶିବ କହିଲେ ଇଏ ବାପ ଘରକୁ ଯିବ ମାନେ ଇଏ ଅଳଙ୍କାର ମଣ୍ଡିତ ହେଇଯିବା ଦରକାର। କ'ଣ କଲେ ଶିବ ନା ସପତ ସିନ୍ଧୁରୁ ବଛା ବଛା ଯେତେ ଆସିଲା ରତନ ମାନ, ଏକେ ସତୀ ଧନ୍ୟ କୁବେର ମଣ୍ଡନ, କେ କରିବ ତା ବର୍ଣ୍ଣନ। ସପ୍ତ ସିନ୍ଧୁ, ସାତଟି ସିନ୍ଧୁରୁ ବଛା ବଛା ରତ୍ନ ଆଣିକିରି ତାକୁ ଏକତ୍ରିତ କରାଗଲା ଏବଂ ରତ୍ନକୁ ମଣ୍ଡିତ କରାଗଲା ମା ସତୀଙ୍କୁ ଏବଂ ତାକୁ ପିନ୍ଧିକିରି ମା ସତୀ ଗଲେ। ଗଲା ଏବଂ ଗଲାବେଳେ ଶିବଚରମାନେ, ଶିବଗଣମାନେ ତାଙ୍କ ସହିତ ଯାଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମା ପାର୍ବତୀ ଆଉ ଥରେ ମା ଶଙ୍କର୍ଷଣ ଭଗବାନଙ୍କୁ ପାଇବାକୁ ଚାହିଁଛନ୍ତି, ସେତେବେଳେ ସପ୍ତଋଷିମାନେ ସେଇ କଥା କହିଛନ୍ତି, କାରଣ ତମେ ଯାହାକୁ ବାହା ହେବାକୁ ଚାହୁଁଛ, ତମେ ଯାହାକୁ ପତି ରୂପରେ ପାଇବାକୁ ଚାହୁଁଛ, ତା ପାଖରେ କ'ଣ ଅଛି? ନା ତା ପାଖରେ ସୁନା ଅଛି, ନା ତା ପାଖରେ ରୂପା ଅଛି, ନା ତା ପାଖରେ ସୁନ୍ଦର ରୂପ ଅଛି। ହୁଏତ ହରି ଏ କଥା ଜାଣିପାରି କହିଲେ, କିଛି ବ୍ୟସ୍ତ ହେବାର ନାହିଁ, କଳି ଯୁଗରେ ମୁଁ ତୁମକୁ ସୁନାରେ ଛାଇଦେବି, ମୁଁ ତୁମକୁ ସୁନାରେ ମଣ୍ଡି ଦେବି, ମୁଁ ତୁମକୁ ସୁନାରେ ବେଶ କରିଦେବି। ଯେଉଁ କଥା ସପ୍ତଋଷି କହିଥିଲେ ଯେ ତମେ ଦେଖିବାକୁ ସୁନ୍ଦର ନୁହଁ, ତମେ ଖାଲି ଗଞ୍ଜେଇ ଖାଅ, ବେକରେ ସର୍ପର ମାଳକୁ ଲମ୍ବାଅ, ତମେ ଦେଖିବାକୁ ମୋଟେ ସୁନ୍ଦର ନୁହଁ, ତମକୁ ମୁଁ ଟିକେ ସୁନ୍ଦର କରିଦେବି। ଇଏ ଯେଉଁ ଅପୂର୍ବ ପ୍ରୀତି ଥିଲା ହରିଙ୍କ ସହିତ ହରଙ୍କର, ହୁଏତ ସେଇଥିପାଇଁ ଇଏ କଳି ଯୁଗରେ ଆଉ ଥରେ ସୁନାରେ ମଣ୍ଡି ଦେଲେ କି, ସୁନାରେ ତାଙ୍କୁ ଛାଇ ଦେଲେ କି, ସୁନାରେ ତାଙ୍କ ଶରୀରକୁ ଉଦ୍ଭାସିତ କରିଦେଲେ କି, ଏବଂ ସେଇ ଛଳରେ ନିଜେ ସୁନାରେ ଟିକେ ଛାଇ ହେଇଗଲେ, ନିଜେ ସୁନାରେ ଟିକେ ମଣ୍ଡି ହେଇଗଲେ। ଆପଣମାନେ ଜାଣିଥିବେ, ସୁନ୍ଦର ଭାବରେ ସୁନ୍ଦର ନୀଳଚକ୍ର ଉଦ୍ଭାସିତ ହେଉଛନ୍ତି, ପତିତ ପାବନ ବାନା ଧୀରେ ଧୀରେ ଉଡ଼ୁଛି ଏବଂ ଆପଣମାନେ ଦେଖିପାରୁଛନ୍ତି ଜଗନ୍ନାଥଙ୍କର ସୁନ୍ଦର ଚକା ଆଖି, ସୁନ୍ଦର ଚକା ନୟନ। ସବୁ ଆକର୍ଷଣର ମୂଳ ହେଉଛି ଏଇ। ଇଏ ଚକା ଆଖି ଦେଖିଦେଲେ ସବୁ ଆକର୍ଷଣ ଆପଣା ଛାଇ ପଳେଇ ଆସେ, ଆପଣା ଛାଇ ଆପଣ ଆକର୍ଷିତ ହେଇକରି ଚକା ପାଖକୁ ପଳେଇବେ। ଚିତାଟିଏ ଦୃଶ୍ୟମାନ ହେଉଛନ୍ତି ତୃତୀୟ ନେତ୍ର ରୂପରେ। ମୋର ଦୁଇଟି ଆଖି, ଗୋଟିଏ ଚନ୍ଦ୍ର ଆଉ ଗୋଟିଏ ସୂର୍ଯ୍ୟ, ଆଉ ଗୋଟିଏ ଆଖିରେ ମୁଁ ନିଜେ ଅଛି, ନା ଚନ୍ଦ୍ର ଅଛି ନା ସୂର୍ଯ୍ୟ ଅଛି। ସେ ଆଖିରେ ମୁଁ କ'ଣ କରୁଛି ନା ପ୍ରତ୍ୟେକ ଲୋକଙ୍କୁ ଦେଖୁଛି। ସୁନ୍ଦର ଭାବରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବଡ଼ ଭାଇଙ୍କର ହଳାୟୁଧ ସଂକର୍ଷଣ ଭଗବାନଙ୍କୁ ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ସୁନାବେଶର ପୂର୍ବ ପ୍ରସ୍ତୁତି ବର୍ତ୍ତମାନ ଚାଲିଛନ୍ତି। ଆଉ କିଛି ସମୟ ଭିତରେ ଅଳଙ୍କାରମାନେ ଆସିବେ, ପ୍ରଭୁମାନେ ମଣ୍ଡି ହେବେ, ଦେବତାମାନେ ମଣ୍ଡି ହେବେ, ଠାକୁରମାନେ ମଣ୍ଡି ହେବେ। ଏବଂ ଏ ଯେଉଁ ଐଶ୍ୱର୍ଯ୍ୟ ଲୀଳା, ଏ ଯେଉଁ ଐଶ୍ୱର୍ଯ୍ୟ ଲୀଳା ବର୍ତ୍ତମାନ ଆପଣଙ୍କ ଆଗରେ ଉଦ୍ଭାସିତ ହେବ। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ବେନି ସିଂହାସନ ପରେ ବିଜୟ କରିଅଛନ୍ତି ଚତୁର୍ଧା ରୂପରେ। ଇଏ ଐଶ୍ୱର୍ଯ୍ୟ ଆଉ ମାଧୁର୍ଯ୍ୟ, ଇଏ ମାଧୁର୍ଯ୍ୟ ଲୀଳା ସରିଗଲା, ଏବେ ଐଶ୍ୱର୍ଯ୍ୟ ଲୀଳା ଆରମ୍ଭ ହେବ। ଏବେ ଐଶ୍ୱର୍ଯ୍ୟ ଲୀଳା ପ୍ରଭୁଙ୍କର ପ୍ରକଟିତ ହେବ, କାରଣ ମାଧୁର୍ଯ୍ୟ ଲୀଳା ସରିଗଲା, ମଧୁର ଲୀଳା ସରିଗଲା, ଏବେ ପ୍ରଭୁ ଐଶ୍ୱର୍ଯ୍ୟ ଲୀଳାରେ ମଣ୍ଡିତ ହେବେ। ଏବଂ ଆପଣମାନେ ଦେଖୁଛନ୍ତି ଏ ଦିବ୍ୟ ଦର୍ଶନ, ଦିବ୍ୟ ରୂପ ଆପଣମାନେ ଦେଖୁଛନ୍ତି। ଆଉ କିଛି ସମୟ ପରେ ସେ ଯେଉଁ ଅପୂର୍ବ ଦୃଶ୍ୟ କୁହାଯାଏ, ପୁରୀରେ ଗୋଟେ ବୋଲି ଅଛି ବା ପୁରୀରେ ଗୋଟେ କଥା ଅଛି ଯେ ଶ୍ରୀ ଗୁଣ୍ଡିଚା ଏବଂ ବାହୁଡ଼ାରେ ଯେତିକି ଲୋକ ଏକତ୍ରିତ ହୁଅନ୍ତି, କେବଳ ସୁନାବେଶ ଦିନ ସେତିକି ଲୋକ ଏକତ୍ରିତ ହୁଅନ୍ତି, କାରଣ ସୁନା ପ୍ରତି ଲୋକମାନଙ୍କର ଗୋଟେ ଆକର୍ଷିତ ଥାଏ। ଆଉ ଜଗା ସୁନା ପିନ୍ଧିଲେ କ'ଣ ଦେଖାଯାଏ, ଇଏ ତତ୍ତ୍ୱ ଆଗକୁ ମଧ୍ୟ ଆମେ ଶୁଣିବା, ଜାଣିବା। ଆମ ସହିତ ଅଛନ୍ତି ଘୋଷକ ରବୀନ୍ଦ୍ର କୁମାର ଦାସ। ମୁଁ ତାଙ୍କୁ ବର୍ତ୍ତମାନ ମାଇକ୍ରୋଫୋନ ପ୍ରଦାନ କରୁଛି, ସେ ଆପଣଙ୍କୁ ଶୁଣେଇବେ ଯେ କେମିତି ଭାବରେ ସୁନାବେଶରେ ବର୍ତ୍ତମାନ ଜଗନ୍ନାଥ ଉଦ୍ଭାସିତ ହେଉଛନ୍ତି, ଜଗନ୍ନାଥ ଦେଖାଯାଉଛନ୍ତି, ଜଗନ୍ନାଥଙ୍କର ଆଉ ଯାହା ରୂପ କାନ୍ତି ବା ବିଧିବିଧାନ ରହିଲା ଆପଣମାନେ ଶ୍ରବଣ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।